ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଆଳୁ କଷା ବା ଆଳୁଦମ। ଏମିତି ଆଳୁଦମ ଥରେ ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ରଥମେ କିଛି ଛୋଟ ଛୋଟ ଆଳୁ ବା ଯେଉଁଟା ଗୋଡ଼ି ଆଳୁ, ତାକୁ ଭଲସେ ଧୋଇ ସେଥିରେ ଟିକେ କଟ୍ ମାର୍କ କରି ତାକୁ ପ୍ରେସର୍ କୁକର୍ରେ କିଛିଟା ନେଇଯିବା। ଆଉ ତାପରେ ମାପ ଅନୁସାରେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2ରୁ 3 ତାଟିଆ ପାଣି ଦେଇଛି। ତାପରେ 2ରୁ 3 ତାଟିଆ ପାଣି ଦେଇସାରିବା ପରେ ଆପଣମାନେ ଚାହିଁଲେ ସେଥିରେ ଲୁଣ ପକାଇ ମଧ୍ୟ ସିଝାଇ ପାରିବେ। ମୁଁ ଏଠି ଖାଲି ସିଝାଇ ଦେଇଛି। ତ ତାପରେ ଆମେ ପ୍ରେସର୍କୁ ବନ୍ଦ କରିଦେବା ଆଉ 4-5ଟା ସିଟି ଯାଏଁ ଅପେକ୍ଷା କରିବା। 4-5ଟା ସିଟି ଗଲା ପରେ ଆଳୁ ଏଠି ସିଝି ଯାଇଛି। ଆକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆଳୁରୁ ଚୋପା ଛଡ଼େଇ ନେବେ। ମୁଁ ଏଠି ମମିଙ୍କୁ କହିଛି, ମମି ମୋ ପାଇଁ ଚୋପା ଛଡ଼େଇ ଦେଉଛନ୍ତି, କାହିଁକିନା ମୁଁ ଠିକ୍ରେ ଚୋପା ଛଡ଼େଇ ପାରେନି। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଭଲସେ ତାତିଗଲା ପରେ ସେଥିରେ ଆମେ ଆଡ଼୍ କରିବା ତେଲ। ଆପଣ ଯେକୌଣସି ତେଲ ନେଇପାରିବେ, ଫ୍ରିଡ଼ମ୍ ରିଫାଇନ୍ ଅଏଲ୍, ସୋରିଷ ତେଲ, ଯାହା ବି ନେଇପାରିବେ। ତ ମୁଁ ଏଠି ଫ୍ରିଡ଼ମ୍ ରିଫାଇନ୍ ତେଲ ନେଇଛି। ଆଉ ସେଥିରେ ଆଡ଼୍ କରିବା ପିଆଜ। ଆପଣ ଚାହିଁଲେ ପିଆଜ ଆଗରୁ ଚିନି ପକାଇ ପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଏଠାରେ ଖାଲି ପିଆଜ ଆଡ଼୍ କରିଛି, କାହିଁକିନା ମୁଁ ଚିନି ପକାଇବାକୁ ଭୁଲି ଯାଇଛି। ତ ତାପରେ ଏଇଟା ହୋମ୍ ମେଡ଼୍ ମସଲା, ଆମର ସିକ୍ରେଟ୍ ମସଲା, ଯେଉଁଟାକି ମ୍ୟାଗି ମସଲା ଟାଇପ୍ର। ଏଇଟା ଦେଲେ ବହୁତ ଭଲ ଟେଷ୍ଟ ଆସେ ଆଉ ବହୁତ ଭଲ ବାସ୍ନା ହୁଏ। ତ ଏଇଟା ମମି ବନେଇଥିଲେ, ବହୁତ ସୁନ୍ଦର ମସଲା ଏଇଟା। ଆଉ ତାପରେ ପିଆଜକୁ ଭଲସେ ଭାଜି ନେବେ, ଯେମିତି ସେଥିରୁ ତା'ର କଞ୍ଚା ଅଂଶ ଚାଲିଯିବ। ପିଆଜ ଭଲସେ ଭଜା ହୋଇଗଲା ପରେ, ଟିକେ ପିଆଜ ଲାଲ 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 ହେଇଗଲା ପରେ ସେଥିରେ ଆପଣ ଦେଇଦେବେ ଅଦା ରସୁଣ ବାଟଣ। ତ ଅଦା ରସୁଣ ବାଟଣ ଦେଲା ପରେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଭଲସେ ମିକ୍ସ କରିନେବା। ଏଠି ମୁଁ ଭଲସେ ମିକ୍ସ କରି ନେଉଛି। ଆଉ ତାପରେ ଭଲରେ ମିକ୍ସ କରିବା, ଯେମିତି ଅଦା ରସୁଣର କଞ୍ଚା ଅଂଶ ଚାଲିଯିବ। ତ ଦେଖନ୍ତୁ, ଏଠି ହାଲକା ହାଲକା ତେଲ ବାହାରିବାକୁ ଲାଗିଲାଣି। ସେଇ ସମୟରେ ଆମେ ଘୋଡ଼େଇ ନେବା, କାହିଁକିନା ଘୋଡ଼େଇ ନେଲେ ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟା ଥାଏ ସେଇଟା ଚାଲିଯାଏ। କିଛି ସମୟ ପରେ ଖୋଲିଲେ ଦେଖନ୍ତୁ, ୟା ଉପରକୁ ପୁରା ତେଲ ଚାଲି ଆସିଛି, ମାନେ ମସଲାଟା ପୁରା ଭଲରେ ସିଝିଗଲାଣି। ତ ଆମେ ୟାକୁ ଆଉ ଥରେ ଭଲସେ ମିକ୍ସ କରିନେବା ଆଉ ଭଲସେ କଷି ନେବା। ଯେତେ ଭଲସେ ଆପଣ କଷିବେ, ଖାଇବାର ଟେଷ୍ଟ ସେତେ ଭଲ ହେବ। ତ ଏଠି ମୁଁ ଆଡ଼୍ କରୁଛି ପୁଣି ଗରମ ମସଲା। ଗରମ ମସଲା ଆଡ଼୍ କଲେ ଆପଣମାନେ ତ ଜାଣିଥିବେ ଖାଇବାର ଟେଷ୍ଟଟା ବହୁତ ଭଲ ଆସେ। ତ ମୁଁ ଏଠି ଆଡ଼୍ କରିପାରିବେ, ନ କରିପାରିବେ, ମୁଁ ଚିକେନ୍ ମସଲା ଆଡ଼୍ କରିଛି। ତାପରେ ଭଲସେ ମିକ୍ସ କରିନେବେ ଆଉ ଧ୍ୟାନ ରଖିବେ ମସଲା ଯେମିତି ତଳୁ ନ ଲାଗିଯିବ। ତଳୁ ମସଲା ଲାଗିଗଲେ ଖାଇବାର ଟେଷ୍ଟ ବିଲକୁଲ ଭଲ ଲାଗେନି, ପୋଡ଼ା ପୋଡ଼ା ବାସ୍ନା ହୁଏ। ତ ଆପଣମାନେ ଏଇଟା ଧ୍ୟାନ ରଖିବେ। ତାପରେ ଏଠି ଆମେ ଆଳୁ ପକାଇ ନେବା। ଏଇଠି ଗୋଟେ ଛୋଟ ମିଷ୍ଟେକ୍ ହେଇଯାଇଛି ଆଉ ବହୁତ କମେଡ଼ି ବି ହେଇଛି। ମୁଁ ଯେତେବେଳେ ଆଳୁ ପକାଇ ମସଲାରେ କଷୁଥିଲି, ମମିଙ୍କର ଆଉ 2ଟା ଆଳୁ ଥିଲା ପକାଇବା ପାଇଁ, ସିଏ ଦେଖନ୍ତୁ କଡ଼େଇକୁ ଛାଟୁଛନ୍ତି। ମୁଁ ଯେତେବେଳେ କହିଲି କି ମମି, ମୁଁ ଭିଡ଼ିଓ କରୁଛି, ସେ ବହୁତ ହସିଲେ, କହିଲେ ମୁଁ ଜାଣିଥିଲି। ତ ଛାଡ଼ନ୍ତୁ ସେ କଥା। ଆଉ ଆଳୁକୁ ଭଲସେ ମିକ୍ସ କରିନେବେ। ଭଲସେ ମିକ୍ସ କଲେ ହିଁ ଆଳୁ ଭିତରକୁ ମସଲାଟା ପଶିବ। ତ ଆପଣମାନେ ବହୁତ ଭଲରେ ତାକୁ ମିକ୍ସ କରିନେବେ। ଆଉ ମୁଁ ଏଠି ଏକ୍ସଟ୍ରା ଟିକେ ଲଙ୍କାଗୁଣ୍ଡ ପକାଇଥିଲି, କାହିଁକିନା ମୁଁ ଟିକେ ରାଗ ପସନ୍ଦ, ଆଉ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଲଙ୍କାଗୁଣ୍ଡ ପକାଇଥିଲି। ତ ଆପଣ ଚାହିଁଲେ କମ୍ ଲଙ୍କାଗୁଣ୍ଡ ପକାଇ ପାରିବେ। ଘରେ ଯଦି ଛୋଟ ଛୁଆ ଅଛନ୍ତି, ବିଲକୁଲ ଲଙ୍କା ଗୁଣ୍ଡ ନ ପକାଇଲେ ବି ଚଳେ। ତ କିଛି ସମୟ ତାପରେ ଘୋଡ଼େଇ ନେବେ। ଘୋଡ଼େଇ ନେଲେ ଆଳୁ ଭିତରକୁ ମସଲା ସହ ତା ବାସ୍ନାଟା ବି ପଶିଯାଏ, ତ ବହୁତ ଭଲ ଟେଷ୍ଟ ହୁଏ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେଉଁମାନେ ଆଳୁ ସିଝାଇବା ସମୟରେ ଲୁଣ ଦେଇଥିବେ, ସେମାନେ ସେତେବେଳେ କମ୍ କଷିବା ଟାଇମ୍ରେ କମ୍ ଲୁଣ ଦେବେ। ଯେହେତୁ ମୁଁ ଆଳୁ ସିଝାଇବା ଟାଇମ୍ରେ ଅଧିକ ଟୋଟାଲ୍ ଲୁଣ ପକାଇ ନଥିଲି, ସେଥିପାଇଁ ମୁଁ ସ୍ୱାଦ ମୁତାବକ ଲୁଣ ନେଇଛି। ତାପରେ ହାଲକା ଟିକେ ପାଣି ଦେଇ ମିକ୍ସ କରିବେ। ପାଣି ଦେଇ ମିକ୍ସ କଲେ କ'ଣ ହେବ, ଯେଉଁ ମସଲାଟା ଯେଉଁ ଟିକେ ଥିବ ଗାଢ଼ା ହେଇ, ସେ ଟିକେ ପତଳା ହେଇଯିବ, ତ ଆଳୁ ସବୁ ସହ ମିକ୍ସ ହେଇଯିବ। ସେଥିପାଇଁ ହାଲକା ଟିକେ ପାଣି ଦେଇ ତାକୁ ମିକ୍ସ କରିବେ। ବହୁତ ଭଲରେ ମିକ୍ସ କରିବେ, କାହିଁକିନା ବହୁତ ଭଲରେ ମିକ୍ସ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ନେକ୍ସଟ ମୁଁ ପୁଣି ଥରେ ଘୋଡ଼େଇ ନେଲି। ତାପରେ ଏବେ ଆଳୁ କଷା ପୁରା ରେଡ଼ି। ତ ମୁଁ ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଢାବା ଷ୍ଟାଇଲ୍ ଆଳୁ କଷା ପରି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଲାଷ୍ଟରେ ମୁଁ ଆଡ଼୍ କଲି ଧନିଆ ପତ୍ର। ତ ଧନିଆ ପତ୍ର ନିହାତି ଆଡ଼୍ କରିବେ। ଧନିଆ ପତ୍ର ସବୁ ଖାଇବାର ଟେଷ୍ଟକୁ ଦୁଇଗୁଣା ବଢ଼େଇ ଦେଇଥାଏ। ତ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରି ଟିକେ ମିକ୍ସ କରିନେଲି, କାହିଁକିନା ଧନିଆ ପତ୍ର ଟେଷ୍ଟ ଆହୁରି ବଢ଼େଇ ଦେବ। ତ ଭଲରେ ମିକ୍ସ କରିନେବେ। ସବୁ ଜିନିଷରେ ଧ୍ୟାନ ରଖିବେ, ଯାହା ବି ଆପଣ ମସଲା ପକାଉଛନ୍ତି, ଯାହା ବି ପକାଉଛନ୍ତି, ସେସବୁକୁ ଭଲରେ ମିକ୍ସ କରିବେ, ଯେମିତି ଆଳୁ ହଉ ଯାହା ବି ହଉ, ତା ଭିତରକୁ ମସଲାଟା ବହୁତ ଭଲରେ ଯିବ। ତ ମୁଁ ଏଠି ପୁଣି କିଛି ସମୟ ଘୋଡ଼େଇ ନେଲି। ତ ଏବେ ଆମର ଆଳୁ କଷା ପୁରା ରେଡ଼ି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖୁଥିବେ ଗରମ ଗରମ ଢାବା ଷ୍ଟାଇଲ୍ ଆଳୁ କଷା କେମିତି ଦେଖାଯାଉଛି। ତ ଆପଣ ଚାହିଁଲେ ୟାକୁ ରୁଟି ସହ, ପରଟା ସହ, ପୁରୀ ସହ, ଯେକୌଣସି ଜିନିଷ ସହ ଖାଇପାରିବେ। ତ ମୁଁ ଏଠି ସାଧା ରୁଟି ନେଇଛି। ଆପଣ ଚାହିଁଲେ ଯାହା ବି ତା ସାଇଡ଼୍ରେ ରଖି ଖାଇପାରିବେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ବାଏ ବାଏ, ଜୟ ଜଗନ୍ନାଥ।